ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲେଶ୍ୱର ଚାଷୀ ଆତ୍ମହତ୍ୟା ଅଭିଯୋଗ। ଔପଦା ବଡ଼ପୋଖରୀରେ ଋଣ ଭାର ସହି ନପାରି ଚାଷୀ ଆତ୍ମହତ୍ୟା। ସମବାୟ ସମିତିରୁ ଆଣିଥିଲେ ଲକ୍ଷାଧିକ ଟଙ୍କାର ଋଣ। ନୂଆପଡ଼ା ସିନାପାଲି ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଗଣଧାରଣା। ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବିରେ ଆନ୍ଦୋଳନ। ଅନ୍ୟ ଜିଲ୍ଲାର ପିଲାଙ୍କ ନିଯୁକ୍ତିକୁ ତୀବ୍ର ବିରୋଧ। ଜେଏସ୍ଡବ୍ଲ୍ୟୁ କାରଖାନାକୁ ବିରୋଧ ପାଇଁ ସଜବାଜ। ଏକାଠି ହେଲେ ଜଗତସିଂହପୁରର 3 ପଞ୍ଚାୟତବାସୀ। ଲୋକଙ୍କ ମତରେ କାରଖାନା ପ୍ରତିଷ୍ଠା ହେବ କହିଲେ କର୍ତ୍ତୃପକ୍ଷ। ଭଗବାନଙ୍କ ଭରସାରେ ବୌଦ୍ଧ ସଗଳା ହସ୍ପିଟାଲ। ଜଣେ ଫାର୍ମାସିଷ୍ଟ ଏବଂ ଏଏନ୍ଏମ୍ କରୁଛନ୍ତି ରୋଗୀ ଚିକିତ୍ସା। ବିନା ଡାକ୍ତରରେ ରୋଗୀ ହଟହଟା, ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଛତ୍ରପୁର ଲୋକକଳା ମହୋତ୍ସବ ଉଦଯାପିତ। ବଲିଉଡ କଣ୍ଠଶିଳ୍ପୀ ଋତୁରାଜଙ୍କ ଗୀତରେ ଝୁମିଲେ ଦର୍ଶକ। ପଲ୍ଲୀଶ୍ରୀ ମେଳାର ମଜା ଉଠାଇଲେ ସ୍ଥାନୀୟ ବାସିନ୍ଦା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଜିଲ୍ଲା ଔପଦା ବଡ଼ପୋଖରୀ ଗାଁରେ ଋଣ ଭାର ସହି ନପାରି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଗାଁର ପ୍ରଦୀପ ପାତ୍ର ବଡ଼ପୋଖରୀ ସମବାୟ ସମିତିରୁ ଲକ୍ଷେରୁ ଅଧିକ ଟଙ୍କା ଋଣ ଆଣି ଚାଷ କରିଥିଲେ। ଫନିରେ ସବୁ ଚାଷ ନଷ୍ଟ ହୋଇଯାଇଥିବା ଦେଖି ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଏହି କାରଣରୁ ବିଷ ପିଇ ଆତ୍ମହତ୍ୟା କରିଥିବା ତାଙ୍କର ଭାଇ କହିଛନ୍ତି। ତାଙ୍କୁ ପରିବାର ଲୋକେ ପ୍ରଥମେ ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା।
ମୋ ସାନ ଭାଇ, ତା ନାଁ ହେଉଛି ପ୍ରଦୀପ ପାତ୍ର। ସେ ଚାଷ କରିଥିଲା। ଚାଷରେ ଧାନ ବୁଲବୁଲରେ ବହୁତ କ୍ଷତି ହେବା ପରେ ବିଲକୁ ଯାଇଥିଲା। ବିଲକୁ ଗଲା ପରେ ତା ଲୋନ୍ ଭାର ବହୁତ ଲକ୍ଷାଧିକ ଟଙ୍କା ପରେ ଚାଷ ପାଇଁ ଲୋନ୍ କରିଥିଲା। ଛୋଟିଆ ଛୋଟିଆ ଝିଅ ଦୁଇଟା, ଚାଷର ଖଟଣିଆ ଖାଇବ। ସେ ଚାଷ ନଷ୍ଟ ହୋଇଯିବା ଫଳରେ ସେ ଦେଖି ଭାରସାମ୍ୟ ନିଜକୁ ସମ୍ଭାଳି ନପାରି ବିଷ ପିଇକି ଆତ୍ମହତ୍ୟା କଲା। ଲୋନ୍ କେମିତି ସୁଝିବ, କ'ଣ କରିବ, ସେଇ ଚିନ୍ତାରେ କରିକି କଲା। ଛୋଟ ଛୋଟ ଛୁଆ ଦୁଇଟା, କ'ଣ କରିବ, ଝିଅ ଦୁଇଟା, ସେଇଥିପାଇଁ ସେ ଆତ୍ମହତ୍ୟା କଲା। ଆଉ
ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବି କରି ନୂଆପଡ଼ା ଜିଲ୍ଲା ସିନାପାଲି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଗ୍ରାମାଞ୍ଚଳରେ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଚଲନା ଏବଂ ଟିମନପୁର ଗାଁରେ ବିଦ୍ୟୁତ ସବଷ୍ଟେସନ ପ୍ରତିଷ୍ଠା କରାଯାଇଛି। ହେଲେ ଏହି ସବଷ୍ଟେସନ ମାନଙ୍କରେ ବିଭିନ୍ନ ପଦପଦବୀରେ ଅନ୍ୟ ଜିଲ୍ଲାର ପିଲାଙ୍କୁ ନିଯୁକ୍ତି ଦିଆଯାଇଛି। ଏଠାକାର ଯୁବକମାନେ ବିଦ୍ୟୁତ ବିଭାଗରେ ଠିକା ଶ୍ରମିକ ଭାବରେ କାମ କରୁଥିବା ବେଳେ ବାହାର ଜିଲ୍ଲାର ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉଛି। ତେଣୁ ଏହାକୁ ବିରୋଧ କରି ଆଶାୟୀ ଯୁବକମାନେ ସିନାପାଲି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି।
ଆଜି ଆମେ ସରକାରକୁ, ପ୍ରଶାସନକୁ ଚେତାବନୀ ଦେଉଛୁ, ଯଦି ସିନାପାଲି ବ୍ଲକର ସ୍ଥାନୀୟ କାର୍ଯ୍ୟାଳୟରେ ସିନାପାଲି ସ୍ଥାନୀୟ ପିଲାକୁ ନିଯୁକ୍ତି ନ ଦିଆଯାଏ, ଭବିଷ୍ୟତରେ ଜୋରଦାର ଆନ୍ଦୋଳନ କରାଯିବ। ସେହି ପ୍ରତିବାଦରେ ଆଜି ଆମେ ତାର ସ୍ଥାନୀୟ ପିଲାକୁ ନିଯୁକ୍ତି ଦେବା ଦାବିରେ ଆଜି ଗଣଧାରଣା ଦିଆଯାଇଛି। ଆଜି ଏଠି ଅନେକ ITI ପିଲା ପାସ୍ କରିକି ବେକାର ବୁଲୁଛନ୍ତି। ତେଣୁ ମୋର ନିବେଦନ ରହିବ ପ୍ରଶାସନକୁ, ଖୁବ୍ ଶୀଘ୍ର ଏହାର ସମାଧାନ କରନ୍ତୁ, ନହେଲେ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ।
ବିପରୀତ ପନ୍ଥା ମାଧ୍ୟମରେ ଅଲଗା ରାସ୍ତାର ଲୋକେ, ଅଲଗା ଏରିଆର ଲୋକେ ସେମାନେ ଦଉଛନ୍। ତ ଆମର ପାଖର ପିଲାମାନେ ଏଠି ଯଦି ପାଇପାରତେ, ସେମାନେ ଉପକୃତ ହେଇପାରତେ, ଆମେ ବି ଉପକୃତ ହେଇପାରତୁ ବୋଲିକରି ଆମର ଆଶା ଅଛେ। ଆର୍ ଏଇ ଜିନିଷଟା ସମ୍ପୂର୍ଣ୍ଣ ରୂପେ ହେବା, ସରକାର ଏଇ କଥାକେ ମାନବାର ଲାଗି ବାଧ୍ୟ ହେ, କାଁ ଏଇଟା ନ୍ୟାଯ୍ୟ ଦାବି ଆର୍ ଏଇ ଜିନିଷକେ ସରକାର ମାନବାର ଲାଗି ବାଧ୍ୟ ହେ। ଯେତେବେଳ ତକ ନାଇଁ ମାନବା, ଯେତେ ଦିନ ତକ ନାଇଁ ମାନବା, ଏତ୍କି ଦିନ ତକ ଧାରଣା ଏମିତି ହିସାବରେ ରହିଥିବ।
ପସ୍କୋ ପରେ ଜେଏସ୍ଡବ୍ଲ୍ୟୁ କାରଖାନାକୁ ବିରୋଧ ପାଇଁ ସଜବାଜ। ଜନଶୁଣାଣିକୁ ବିରୋଧ କରିବା ପାଇଁ ଏକାଠି ହେଲେ ପ୍ରସ୍ତାବିତ ଅଞ୍ଚଳର 3 ପଞ୍ଚାୟତ ଲୋକେ। ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ଜରିଆରେ ଜେଏସ୍ଡବ୍ଲ୍ୟୁକୁ ବିରୋଧ କରିବାକୁ ନିଷ୍ପତ୍ତି। ଅନ୍ୟପଟେ ଲୋକମାନଙ୍କର ମତକୁ ନେଇ କାରଖାନା ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ।
ଜଗତସିଂହପୁରର ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ ସ୍ଥାନରେ ଏବେ ଜେଏସ୍ଡବ୍ଲ୍ୟୁ କରିବାକୁ ଯାଉଛି ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ଆସନ୍ତା 20 ତାରିଖରେ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ହେବାକୁ ଯାଉଥିବା ବେଳେ ପ୍ରକଳ୍ପକୁ ବିରୋଧ କରିବା ପାଇଁ ସଜବାଜ ହେଲେଣି ଢିଙ୍କିଆ, ଗୋବିନ୍ଦପୁର ଓ ଗଡ଼କୁଜଙ୍ଗ ପଞ୍ଚାୟତ ବାସିନ୍ଦା। ଏନେଇ ବିରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା। ଏହାସହ ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ 3 ପଞ୍ଚାୟତର ଲୋକମାନେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବିରୋଧରେ ଏକାଠି ହୋଇଛନ୍ତି। ଆଗକୁ ମହିଳାମାନେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଏ ଅଞ୍ଚଳର ଏବଂ ଅଧିବାସୀମାନଙ୍କର ଗରିବ ଲୋକଟିର କ'ଣ ଉନ୍ନତି ହୋଇପାରିବ? କୌଣସି ମେନସନ୍ କରିନାହିଁ। ତାର ଯେଉଁ ଛୋଟ କାଗଜ ଦେଇଛି, ସେଥିରେ ସେ ମେନସନ୍ କରିନାହିଁ।
ଦେହରେ ପେଟ୍ରୋଲ ପକେଇ ନିଜକୁ ପୋଡ଼ି ଜାଳି ମରିବୁ ପଛେ ଏ ଅଞ୍ଚଳର ଜନଶୁଣାଣି କସ୍ମିନ କାଳେ କରେଇ ଦେବୁନୁ।
ଏହା ହେବା ଦ୍ୱାରା ନିଶ୍ଚିତ ଭାବେ ପରିବେଶ ଦୂଷିତ ହେବା ସହ ବିଭିନ୍ନ ସମସ୍ୟା ଦେଖାଦେବ। ତେଣୁ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଓ କ୍ଷତିପୂରଣ ଦେବା ପାଇଁ ପ୍ରଶାସନ ନିକଟରେ ଦାବି ରଖାଯିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ପ୍ରସ୍ତାବିତ ଅଞ୍ଚଳରେ ଏହି ପ୍ରକଳ୍ପ ପ୍ରତିଷ୍ଠା ହେଲେ ସିଧାସଳଖ 12,000 ସ୍ଥାୟୀ ନିଯୁକ୍ତି ଓ ପରୋକ୍ଷରେ 45,000 ନିଯୁକ୍ତି ପାଇବେ। ଏବେ ପ୍ରାୟ 80 ଭାଗ ଲୋକ ଆମ ସହ ରହିଛନ୍ତି ଏବଂ ଏହି ଲୋକମାନଙ୍କର ମତକୁ ନେଇ ଆମେ କାରଖାନା ପ୍ରତିଷ୍ଠା କରିବୁ ବୋଲି କହିଛନ୍ତି ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ।
ପ୍ରତ୍ୟେକ ପରିବାରରୁ ଆମେ ଯେଉଁ ତାଙ୍କୁ ଡିମାଣ୍ଡ କରିଥିଲୁ ଯେ ତାଙ୍କୁ ଜଣ ଜଣଙ୍କୁ ଚାକିରି ଦିଆଯାଉ, ଡାଇରେକ୍ଟଲି ସେ ଜିନ୍ଦଲରେ ଦିଆଯାଉ ଏବଂ ତାଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ତାଙ୍କୁ ପ୍ରପର ଟ୍ରେନିଂ କରିକି ତାଙ୍କୁ ଦିଆଯାଉ।
ସେମି ସ୍କିଲ୍ଡ, ହାଇ ସ୍କିଲ୍ଡ ଯେତିକି ରହିବ, ଆମେ ଲୋକାଲ ଜନତା ଯେଉଁମାନେ ଆଫେକ୍ଟେଡ୍ ଅର୍ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପିଲାଙ୍କୁ ନିଶ୍ଚୟ ପ୍ରାଧାନ୍ୟ ଦିଆଯିବ।
ପୂର୍ବରୁ ଇଡ୍କୋ ଜମି ଅଧିଗ୍ରହଣ କରିବା ପରେ ଲୋକଙ୍କ ଦାବି ପୂରଣ ନ କରି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ଗ୍ରାମବାସୀ ପୋସ୍କୋର ବାଉଣ୍ଡରୀ ଭାଙ୍ଗିବା ସହ ସାଇଟ୍ ଅଫିସରେ ନିଆଁ ଲଗାଇ ଜାଳି ଦେଇଥିଲେ। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.
Jajpur ଜିଲ୍ଲା ବରୀ ଏରଡ଼ା ଗାଁରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ଯୁବକ ହେଲେ ଯାଜପୁର ରୁଢ଼ିଆ ଅଞ୍ଚଳର ରାଜୁ ଜେନା। ଗତ 4 ତାରିଖ ଦିନ ରାଜୁ ତାଙ୍କର ଭିଣେଇ ଘର ଭୁରୁଙ୍ଗାକୁ ଆସିଥିଲେ। ତେବେ ଗତ ବୁଧବାର ଦିନ ତାଙ୍କର ଭିଣେଇଙ୍କ ସହିତ କାମ କରିବାକୁ ଯାଇ ଆଉ ଫେରି ନଥିଲେ। ଏଥିମଧ୍ୟରେ 3 ଦିନ ବିତି ଯାଇଥିବା ବେଳେ ଆଜି ସକାଳୁ ଏରଡ଼ା ଗାଁର ଏକ ନଦୀ ପଠାରୁ ତାଙ୍କର ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ହେଲେ ପୋଲିସ ଠିକ୍ ସମୟରେ ପହଞ୍ଚି ନଥିବାରୁ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଘଟଣାସ୍ଥଳରେ ଜଣେ ଅଜଣା ମହିଳା ପହଞ୍ଚି ମୃତକଙ୍କର ସ୍ତ୍ରୀ ବୋଲି ପରିଚୟ ଦେଇଥିଲେ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ମାଗଣାରେ ସେବା ପାଇଁ କରୁଛନ୍ତି ସମସ୍ତ ବ୍ୟବସ୍ଥା। ହେଲେ ବୌଦ୍ଧ ଶଗଡ଼ା ଡାକ୍ତରଖାନାରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଅନ୍ୟାନ୍ୟ କର୍ମଚାରୀ। କେବଳ ଅଛନ୍ତି ଫାର୍ମାସିଷ୍ଟ ଏବଂ ଜଣେ ଏଏନ୍ଏମ୍ କର୍ମଚାରୀ। ଫଳରେ ଉପାନ୍ତ ଅଞ୍ଚଳର ରୋଗୀ ଉପଯୁକ୍ତ ଚିକିତ୍ସା ସେବା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭଗବାନଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଜଣେ ଫାର୍ମାସିଷ୍ଟ ଓ ଜଣେ ଏଏନ୍ଏମ୍, ଏତିକିରେ ଚାଲେ ଉପାନ୍ତ ଅଞ୍ଚଳରେ ଚିକିତ୍ସା ସେବା। ଏ ଦୃଶ୍ୟ ହେଉଛି ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହା ଆଜି କି କାଲିର ଘଟଣା ନୁହେଁ। ଡାକ୍ତର ଅନୁପସ୍ଥିତି କାହିଁ କେତେ ମାସ ଧରି ରହୁଛି। ଫଳରେ ଡାକ୍ତରଖାନାଟି ଜଣେ ଫାର୍ମାସିଷ୍ଟ ଭରସାରେ ଚାଲିଛି। ନିୟମିତ ଡାକ୍ତରଖାନାରେ ଡାକ୍ତର ରହିବା ପାଇଁ ବାରମ୍ବାର ଦାବି କରୁଛନ୍ତି ପଞ୍ଚାୟତବାସୀ, ହେଲେ କେହି ଶୁଣୁନାହାନ୍ତି। ବିନା ଡାକ୍ତରରେ ସ୍ୱାସ୍ଥ୍ୟ ସେବା ନ ପାଇ ଅନେକ ସମୟରେ ରୋଗୀ ମୃତ୍ୟୁ ହେଉଛି।
15-16 କିଲୋମିଟରରୁ ଆସୁଛୁ ଇନକୁ, ଭଲ ଡକ୍ଟର ଥିବେ ବୋଲି। ଆମେ ଦେଖିଲା ବେଳକୁ ନା ଡକ୍ଟର ଫକ୍ଟର ଭଲଟା ନାହିଁ। ସେଥିର୍ଲାଗି ଆମେ ସୋନପୁର ମନମୁଣ୍ଡା ନେବାର୍ ଲାଗି ବାଧ୍ୟ। ଅସୁବିଧା, ଆମେ ତ ବହୁତ ଦୂର ବାଟରୁ ଆସୁଛୁ ଭଲ ଡକ୍ଟର ଥିବେ ବୋଲିକିରି। ଦେଖିଲା ବେଳକୁ ଏ ଜାଗାରେ ଭଲ ଡକ୍ଟର ନାହିଁ, ଜଣେ କେବଳ ଫାର୍ମାସିଷ୍ଟ ଅଛନ୍। ଅନୁରୋଧ କରୁଛୁ, ଡକ୍ଟର ଗୋଟେ ଯୋଗେଇ ଦଉନ୍।
ଆମର ଇନେ ତିନିଟା ପଞ୍ଚାୟତର ଲୋକ ଇନେ ନିର୍ବାସ କରୁଛନ୍ ଆର୍ ଡାକ୍ତର ନାହିଁ। ଭଲ ଡାକ୍ତରଟେ ପଠେଇ ଦଉଁ ଆର୍ ସେମାନେ ଭଲ ଡାକ୍ତରଟେ ଇଏ ହେଲେ ଆମକୁ ବହୁତ ଖୁସି ଲାଗତା।
2016 ମସିହାରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ଅନୁଦାନରେ ଡାକ୍ତରଖାନାର ଉନ୍ନତି ହୋଇଛି ସତ, ହେଲେ ଆବଶ୍ୟକ କର୍ମଚାରୀଙ୍କ ଅଭାବ ସାଙ୍ଗକୁ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଖାଲି ସେତିକି ନୁହେଁ, ଡାକ୍ତରଙ୍କ ପାଇଁ ଷ୍ଟାଫ୍ କ୍ୱାର୍ଟର ମଧ୍ୟ ନଥିବା ଅଭିଯୋଗ ହେଉଛି। ତେବେ ଡାକ୍ତରଖାନାରେ ଡାକ୍ତର ସମସ୍ୟା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି।
ମ୍ୟାନେଜ୍ ଏଠି ଷ୍ଟାଫ୍ ବୋଲେ ମୁଁ ଜଣେ ଫାର୍ମାସିଷ୍ଟ, ଆଉ ଜଣେ ଏନ୍ଏମ୍, ଆଉ ଜଣେ ଆରକେଏସ୍ରୁ ରଖିଛି। ଆମେ ତିନି ଜଣ ସେଟା ମ୍ୟାନେଜ୍ କରୁଛୁ। ଡକ୍ଟର ଯିଏ ଥିଲେ ସେ ପିଜି କରି ଯାଇଛନ୍ତି, ଆଉ ନୂଆ ଡକ୍ଟର କେହି ନାହାନ୍ତି। ବାକି ସିଡିଏମ୍ ସାର୍ କହିଛନ୍ତି ଡକ୍ଟର ଜଣେ ଡେପୁଟେସନ୍ ଦିଆହେବ କହିଛନ୍ତି। ମୋ ଦ୍ୱାରା ଯେତିକି ମାଇନର ଟ୍ରିଟମେଣ୍ଟ ପତ୍ର ମୁଁ ଯେତିକି ପାରୁଛି, ମୁଁ ନିଜେ ସେଇଟା ସବୁ ମ୍ୟାନେଜ୍ କରୁଛି। ବାକି ଯେଉଁଟା ଡକ୍ଟର କରିପାରିବେ ସେଇଟା ଆମେ କରିପାରିବା ନାହିଁ ନା, ତେଣୁ ଡକ୍ଟର ଗୋଟେ ହେଲେ ଭଲ ହୁଅନ୍ତା।
ସରକାରଙ୍କ ତରଫରୁ ଟିକେ ଡାକ୍ତର ଅଭାବ ବୋଲି ଆପଣ ସବୁଆଡ଼େ ଜାଣୁଛନ୍ତି। ଶଗଡ଼ାକୁ ଆମେ ଚେଷ୍ଟା କରୁଛୁ, ଡାକ୍ତର ଏବେ ଖୁବ୍ ଶୀଘ୍ର ଆପଏଣ୍ଟମେଣ୍ଟ କରିବା ପାଇଁ ଆମେ ଲେଖିଛୁ। ଆଉ କିଛି ନହେଲେ ଆମର ବାଉଁଶୁଣିରୁ ଜଣେ ଡକ୍ଟର ଏବେ ଯିବେ, ଆମେ ବ୍ୟବସ୍ଥା କରୁଛୁ। ସେ ସପ୍ତାହରେ 2 ଦିନ ମିନିମମ୍ ଯିବେ। ଶୀଘ୍ର ଏହାର ସମସ୍ୟାର ସମାଧାନ ହେବ ବୋଲିକି ଆମେ ଆଶା କରୁଛୁ।
ଦୁର୍ଗମ ଅଞ୍ଚଳ ଲୋକଙ୍କ ପାଇଁ କେବେ ଡାକ୍ତର ନିଯୁକ୍ତି ହେଉଛି ଆଉ କେବେ ସମସ୍ୟାର ସମାଧାନ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
ରୋଗ ଛଡ଼ାଇ ନେଇଛି ଶୈଶବ। ଚାଲିବାକୁ ଶରୀରରେ ବଳ ନାହିଁ। ହାତ ଗୋଡ଼ ସରୁ ସରୁ ହୋଇଗଲାଣି। ଅଣ୍ଟାରେ ଅସ୍ୱାଭାବିକ ଭାବରେ ବଢ଼ୁଛି ମାଂସ ପିଣ୍ଡୁଳା। ଫଳରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କୁନି ଝିଅଟି। ସୁବର୍ଣ୍ଣପୁର ଜିଲ୍ଲା ଉଫୁଲା ଗାଁର 4 ବର୍ଷର କୁନି ଝିଅ ଚନ୍ଦ୍ରିକା। ଦିନମଜୁରିଆ ବାପାଙ୍କ ପାଖରେ ଝିଅର ଚିକିତ୍ସା ପାଇଁ ନାହିଁ ଅର୍ଥ। ତେବେ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର। ସୁବର୍ଣ୍ଣପୁର ଜିଲ୍ଲା ଉଫୁଲା ଗାଁର ରୋହନ ରାଜହଂସଙ୍କ 4 ବର୍ଷର ଝିଅ ଚନ୍ଦ୍ରିକା ରାଜହଂସ ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି। ଚନ୍ଦ୍ରିକାର ପିଚାରେ ବଢୁଛି ମାଂସ ପିଣ୍ଡୁଳା। ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ଅସହ୍ୟ ଯନ୍ତ୍ରଣା ସାଙ୍ଗକୁ ବୟସ ଅନୁସାରେ ଶରୀର ମଧ୍ୟ ବଢୁନାହିଁ। ଗୋଡ଼ ହାତ ସରୁ ହୋଇଯାଉଛି। ଝିଅର ଏଭଳି ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ ନିଦ ହଜିଯାଇଛି। ଚିକିତ୍ସା ପାଇଁ ବୁର୍ଲା ନେଇଥିଲେ, ହେଲେ ଡାକ୍ତରଙ୍କ କହିବା କଥା ଝିଅର ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ। ପାଖରେ ଅର୍ଥ ନଥିବାରୁ ଝିଅକୁ ଫେରାଇ ଆଣିଲେ ଘରକୁ।
ଛୁଆଟା ଜନ୍ମରୁ ତାର ମାଂସ ବୃଦ୍ଧି ହେଇଛି। ଆମେ ସବୁନିକେ ନେଇଛୁ। ଏଇଟା 2 ନମ୍ବର ଛୁଆ। ମୋର ତିନିଟା ଛୁଆ ଅଛି। ବୁର୍ଲା, ସମ୍ବଲପୁର, କଟକ ସବୁଆଡ଼େ ନେଇଛୁ। ଛୁଆକେ ଦେଖିକିରି ସବୁଆଡ଼େ ଆନି ସାରିଲୁନୁ। କେହେନି ଆଡ଼ୁ ଆର୍ ଆମେ ଆଶ୍ରୟ ବି ନାଇଁ ପାଇ କି କେହେନି ଆଡ଼େ ଆମର ନେବାର୍ ବି ଆମର ଶକ୍ତି ନାଇଁନ।
ମାଂସ ବୃଦ୍ଧି ହେଇଛେ ଆର୍ ଗୋଡ଼ ଘିଚି ନେଇଯାଉଛେ। କଟକକେ 3 ଥର ନେଲି, ବୁର୍ଲାକେ 2 ଥର ଆଉ ସମ୍ବଲପୁରକେ ଥରେ ନେଲି। ମୋର୍ କହୁଛେ ମୁଇଁ ସରକାରକେ, ମୋର୍ ଝିଅ ଯେମିତି ଭଲ୍ ହେଇଯିବା, ସହଯୋଗ ପାତି ମାଗିକିନା ମୁଇଁ କହୁଛେ। ମୋର୍ ଜମି ବାଡ଼ି ସବ୍ ବିକି ଦେଇଛେ ଆଜ୍ଞା।
ଯନ୍ତ୍ରଣା ପାଇ ଜୀବନ ସହ ସଂଗ୍ରାମ କରୁଥିବା ଚନ୍ଦ୍ରିକାର ଚିକିତ୍ସା କରି ସର୍ବଶାନ୍ତ ହୋଇଗଲେଣି ବାପା ମା। ଦିନ ମଜୁରୀ କରି ପେଟ ପୋଷୁଥିବା ରୋହନ ରାଜହଂସ ଘରେ କେତେବେଳେ ଚୁଲି ଜଳୁଛି ତ କେତେବେଳେ ନାହିଁ। ଝିଅର ଚିକିତ୍ସା ପାଇଁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ବି ସରକାରଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ସରକାରଙ୍କର ବିଧି ବ୍ୟବସ୍ଥା ଅନୁସାରେ ଚିକିତ୍ସା ସହିତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ବୀର ମହାରାଜପୁର ଡାକ୍ତରଖାନାର ମେଡିକାଲ ଅଫିସର କହିଛନ୍ତି।
ରୋଜ ରାଜହଂସ, ତା ଝିଅଟି ହେଉଛି ଚନ୍ଦ୍ରିକା ରାଜହଂସ। ସେଇଟା ବର୍ଷ 4 ବର୍ଷ ହେଇଗଲାନ। ଆଉ ସେ ଗୋଟେ ଜନ୍ମ ବେଳୁ ଗୋଟେ ବଡ଼ ବଏଲ ହେଇଯାଇଛି। ବାକି ଘର ଏତିକି ଆର୍ଥିକତା ଅତି ସାଂଘାତିକ। ଏମାନେ ଗୋଟେ ଗରିବ ଦିନ ମଜୁରିଆ ଘରର ଇଏ, ଆଉ ବହୁତ ଜାଗାରୁ ଏମାନେ ଫିରାଲେନ ତାକୁ ଦେଖାବାର୍ ଲାଗି, ବାକି କିଛି ସୁବିଧା ହେଇନାଇଁ ପାରି ତାକେ।
ସରକାରଙ୍କର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ହେଉ କିମ୍ବା ବିଭିନ୍ନ ଆମର ଫଣ୍ଡରେ ଗରିବ ଲୋକଙ୍କ ପାଇଁ, ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଫଣ୍ଡର ସରକାରଙ୍କର ସୁବିଧା ରହିଛି। ଏବଂ ଆମେ କେବଳ ପିଲାର ଠିକ୍ ଠିକ୍ ଟାଇମ୍ରେ ତାକୁ ଡାଇଗ୍ନୋସିସ୍ କରିକିରି ବା ତା'ର ପରୀକ୍ଷା ନିରୀକ୍ଷା କରିକିରି ତାକୁ ଯଦି ଠିକ୍ ଟାଇମ୍ରେ ଆମେ ଚିକିତ୍ସା କରିପାରିବା, ତାହେଲେ ପିଲାର ଜୀବନ ମଧ୍ୟ ସୁରକ୍ଷା ହୋଇପାରିବ ଏବଂ ସେ ମଧ୍ୟ ଭଲରେ ଚିକିତ୍ସିତ ହୋଇପାରିବ।
କେବଳ ସରକାରୀ ସାହାଯ୍ୟ ନୁହେଁ, ଚନ୍ଦ୍ରିକାଙ୍କର ଚିକିତ୍ସା ପାଇଁ ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ଲୋଡ଼ିଛନ୍ତି ପରିବାର। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news. ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ସକ୍ଷମ। ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସାତଖଣ୍ଡ ଗାଁର ମା ବୋହୂମାନଙ୍କ ପାଖରେ ସେ ପ୍ରିୟର ପାତ୍ର ହୋଇପାରିଛନ୍ତି। କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ନାରଙ୍ଗପୁର ଗାଁର ଋଷିକେଶ ସାହୁ ହ୍ୱିଲ୍ ଚେୟାରରେ ଗାଁ ଗାଁ ବୁଲି ମୁଢ଼ି ବିକ୍ରି କରି କରୁଛନ୍ତି ପରିବାର ପ୍ରତିପୋଷଣ।
ଏ ହେଉଛନ୍ତି କେନ୍ଦୁଝର ଘସିପୁରା ବ୍ଲକ ନାରଙ୍ଗପୁର ଗାଁର ଋଷିକେଶ ସାହୁ। ବୟସ 67 ବର୍ଷ। 28 ବର୍ଷ ତଳେ ସେ ବସ୍ ଡ୍ରାଇଭର ଥିବାବେଳେ ଗାଡ଼ି କାମ କରୁଥିବା ସମୟରେ ତାଙ୍କ ଗୋଡ଼ ଉପରେ ବସ୍ ଚାପି ହୋଇଯିବାରୁ ସେ ଗୁରୁତର ହୋଇଥିଲେ। ଜମିବାଡ଼ି ଯାହା ଥିଲା ବିକ୍ରି କରି ଚିକିତ୍ସିତ ହେଲେ। ଏକ ବର୍ଷ ପରେ ତାଙ୍କର ଆଉ ଗୋଡ଼ କାମ କଲାନି। ଏଥିରେ ସେ ଭାଙ୍ଗି ପଡ଼ିନଥିଲେ। କିଛି ସହୃଦୟ ବ୍ୟକ୍ତିଙ୍କ ସହଯୋଗ ଏବଂ ସରକାର ଦେଇଥିବା ହ୍ୱିଲ୍ ଚେୟାରରେ ସେ ଗାଁ ଗାଁ ବୁଲି ମୁଢ଼ି ବିକି ପରିବାର ଚଳାଉଛନ୍ତି। ଏବେ ସେ ଆଖପାଖ 7ଟି ଗାଁରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି।
ଋଷି ଭାଇ ଏଇଠି ଆସିଲେଣି 18 ବର୍ଷ ଖଣ୍ଡେ ହେଲାଣି। ତା ଆଗରୁ ସିଏ ଆସିକି ଦେଉଛନ୍ତି ସଉଦାପତ୍ର। ଅକ୍ଷମ ଲୋକ ସିଏ, ଏତେ ଅକ୍ଷମ ଲୋକ, ତାଙ୍କୁ ହେଉଛି ଦେଖିଲେ ଆମକୁ ଅସହାୟ ଲାଗୁଛି। ତାଙ୍କ ସମସ୍ତେ ଟିକେ ଦାୟିତ୍ୱ ନେଲେ ସେ ଟିକେ ଭଲରେ ଚଳନ୍ତେ।
ଭତ୍ତା ପଇସା 500 ଟଙ୍କା ମିଳୁଛି, ଆଉ ଅନ୍ୟ କିଛି ତ ମିଳୁନି। ଯଦି ମୋତେ କିଛି ଆର୍ଥିକ ଏବଂ ଅନ୍ୟାନ୍ୟ ସହଯୋଗ ମିଳନ୍ତା, ଘର ପରିବାର ଟିକେ ଭଲରେ ଚଳିବା ସହିତ ନିଜେ ଟିକେ ଶାନ୍ତିରେ ରୁହନ୍ତି ବା ମେଡ଼ିସିନ ଫେଡ଼ିସିନ ଅନ୍ୟାନ୍ୟ ଏ ଖର୍ଚ୍ଚ କିଛିଟା ମେକଅପ୍ ହେବ ବୋଲି ଆଶା କରୁଛି।
ଋଷିକେଶଙ୍କ ପରିବାର କହିଲେ ବିଧବା ମା, ଭଉଣୀକୁ ମିଶାଇ 3 ପ୍ରାଣୀ କୁଟୁମ୍ବ। ଇତିମଧ୍ୟରେ ଭଉଣୀକୁ ଧାର କରଜ କରି ବାହାଘର କରିଛନ୍ତି। ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ସରକାରଙ୍କ ପକ୍ଷରୁ ସେ କେବଳ ଭତ୍ତା ପାଉଛନ୍ତି। ଏକ ଭଙ୍ଗା ଘରେ ସେ ରୁହନ୍ତି। ତାଙ୍କୁ ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ମିଳିନି। ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅଳ୍ପ ବୟସ ମଧ୍ୟରେ ଏଇ ଯେଉଁ କଷ୍ଟ ଦେଇଛନ୍ତି, ସେ ବହୁତ କଷ୍ଟରେ ବି ଆସି ତିନି ଚକିଆ ଗାଡ଼ିରେ ସଉଦାପତ୍ର ଧରିକି ଆସୁଛନ୍ତି। ଆସିଲେ ତାଙ୍କୁ ବହୁତ ବାଧା ବି ଲାଗୁଛି, ତଥାପି ସେ ବାଧାକୁ ଛାଡ଼ି ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ତେବେ କେବେ ହୃଷିକେଶଙ୍କୁ ସରକାରୀ ସହାୟତା ମିଳୁଛି ତାକୁ ହିଁ ଅପେକ୍ଷା। ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBC news.
ଗ୍ରାମାଞ୍ଚଳ ହେଉ କି ସହର, ସର୍ବଦା ବ୍ୟବସାୟୀ, କୃଷକ ଏବଂ ଖାଉଟିଙ୍କର ମିଳନ ସ୍ଥାନ ପାଇଁ ହାଟର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟ ସାପ୍ତାହିକ ହାଟ ନିୟନ୍ତ୍ରିତ ବଜାର ନିୟନ୍ତ୍ରଣ ବାହାରେ ଚାଲିଛି, ଯାହାକି ଲୋକଙ୍କ ଅସୁବିଧାର କାରଣ ପାଲଟିଛି। ଜାତୀୟ ରାଜପଥ ଉପରେ ଏହି ହାଟ ଚାଲୁଥିବାରୁ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ବାହାରେ ହେବା ସହ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି।
କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଢେଙ୍କିକୋଟ ସାପ୍ତାହିକ ହାଟ। ପ୍ରତି ଶନିବାରରେ ଏହି ହାଟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀଙ୍କ ସହ ସ୍ଥାନୀୟ ଚାଷୀ ଓ ଖାଉଟି ଏଠାରେ ଏକତ୍ରିତ ହୋଇଥାନ୍ତି। ତେବେ ହାଟ ପାଇଁ ସ୍ଥାନ ନଥିବାରୁ ରାସ୍ତା ଉପରେ ନିୟମିତ ଚାଲିଆସୁଛି ହାଟ। ଜାତୀୟ ରାଜପଥକୁ ସଂଯୋଗ ହୋଇଥିବା କାରଣରୁ ହଜାର ହଜାର ଗାଡ଼ି ମଧ୍ୟ ଏହି ବାଟ ଦେଇ ଯାତାୟାତ କରିଥାନ୍ତି। ହାଟ ଚାଷୀ ଓ ବ୍ୟବସାୟୀ ରାସ୍ତା ଉପରେ ନିଜର ପସରା ଖୋଲି ଅର୍ଦ୍ଧାଧିକ ରାସ୍ତାକୁ ମାଡ଼ି ବସୁଥିବା କାରଣରୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ପରି ସମସ୍ୟା ସୃଷ୍ଟି ହେଉଛି। ସାଧାରଣ ଲୋକ ହେଉ କି ଜରୁରୀ ସେବା ଯୋଗାଉଥିବା ଗାଡ଼ି, ଏହି ହାଟ ପାର ହେବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିଯାଉଛି।
ସମସ୍ୟା ମାନେ ଏଟା ସବୁ NH 220 number ରାଜପଥ ଯାଇଛି। ଯେଉଁ ହାଟ ଦିନ ହେଉଛି, ଦୁଇ ସାଇଡ଼୍ ଗାଡ଼ି ପାର୍କିଂ ବ୍ୟବସ୍ଥା କିଛି ନାହିଁ। ଯିଏ ଯେଉଁଠି ପାରିଲା ସେଇଠି ଥୋଇଦେଲେ।
ସେପଟେ ଏହି ହାଟକୁ ସ୍ଥାନାନ୍ତର ଉଦ୍ଦେଶ୍ୟରେ 300 ମିଟର ଦୂରରେ ନିୟନ୍ତ୍ରଣ ବଜାର କମିଟି ଦ୍ୱାରା 70 ଲକ୍ଷରୁ ଅଧିକ ମୂଲ୍ୟର ନିର୍ମାଣ ହୋଇଥିଲା ପିଣ୍ଡି। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି।
ଶନିବାର ଯେଉଁ ହାଟ ହେଉଛି, ଆଉ ରାସ୍ତା ଉପରେ ପରିବା ବେପାରୀମାନେ ମାଡ଼ି ବସୁଛନ୍ତି, ଆଉ ଚାଷୀମାନେ ବି ପୁରା ମାଡ଼ି ବସୁଛନ୍ତି, ଯେଉଁଟାକି ରାସ୍ତା କଭର ହେଇଯାଉଛି। ଆଉ ଏଠି 2ଟା NH connection ହେଇଛି। ଯେଉଁ ଗାଡ଼ି ଘୋଡ଼ା ଯିବା ଆସିବା କରୁଛନ୍ତି, ବେଳେବେଳେ ପୁରା ଜାମ୍ ହେଇଯାଉଛି ଆଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ହେଉଛି।
ଦାବି ତ ବହୁତ ଥର ହେଇଛି ଏ ହାଟକୁ ନେଇକି, କିନ୍ତୁ ଏପର୍ଯ୍ୟନ୍ତ ଏ ଦାବି ପୂରଣ ହେବା ଦୂରର କଥା, ଏଠି ପ୍ରଶାସନ କୌଣସି ଗୁରୁତ୍ୱ ଦେଉନାହିଁ।
ଟ୍ରାଫିକ୍ ସମସ୍ୟା ଦୂର କରିବା, ଦୁର୍ଘଟଣା ଏଡ଼ାଇବା ଏବଂ ଶୃଙ୍ଖଳିତ ବ୍ୟବସାୟ ପାଇଁ ହାଟର ସ୍ଥାନାନ୍ତର ନିହାତି ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଆଜି ଆନ୍ତର୍ଜାତୀୟ ଦୁର୍ନୀତି ନିବାରଣ ଦିବସ। ରାଜ୍ୟ ସରକାର 5ଟି ଯୋଜନା କରି ରାଜ୍ୟରୁ ଦୁର୍ନୀତି ହଟାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ବାଲେଶ୍ୱର ଜଳେଶ୍ୱରରେ ଦୁର୍ନୀତି ନିବାରଣ ଦିବସ ପାଳିତ ହୋଇଛି। ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟ ପାଳିବ ପ୍ଲାଟିନମ୍ ଜୁବଲି। ଆସନ୍ତା 27ରୁ 31 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଆୟୋଜିତ ହେବ। ଏହି ଅବସରରେ ଏକ ପଥୋତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ପୁରାତନ ଅଧ୍ୟାପକ ଏବଂ ବଲାଙ୍ଗୀରବାସୀ ସାମିଲ ହୋଇଥିଲେ।
ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟ ପାଳିବ ପ୍ଲାଟିନମ୍ ଜୁବଲି। ଆସନ୍ତା 27ରୁ 5 ଦିନ ପାଳିତ ହେବ ଏହି ଉତ୍ସବ। ରାଜେନ୍ଦ୍ର ବ୍ରିୟାନ ପ୍ଲାଟିନମ୍ ଜୁବଲି କମିଟି ପକ୍ଷରୁ ଏକ ପଥୋତ୍ସବ ଆୟୋଜିତ ହୋଇଥିଲା। ଏହାକୁ ଚିତ୍ରଶିଳ୍ପୀ ତଥା ନାଟ୍ୟ ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ମେହେର ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର 34ଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରି ନିଜ ନିଜର କଳା ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଲୋକନୃତ୍ୟ, ଲୋକବାଦ୍ୟ, ଏକକ ନୃତ୍ୟ, ସମ୍ବଲପୁରୀ ଡାଲଖାଇ ସହ ଦେଶାତ୍ମକ ବୋଧକ ଗୀତ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଛନ୍ତି ଛାତ୍ରଛାତ୍ରୀ।
ଆଜି ରାଜେନ୍ଦ୍ର କଲେଜରେ ପ୍ଲାଟିନମ୍ ଜୁବଲି ଅବସରରେ ସମକୁ ଗୋଟେ ବାର୍ତ୍ତା ପହଞ୍ଚାବାର ଲାଗି ଆଜି ପଥୋତ୍ସବ ଚାଲିছে, ଯେନ୍ଥିରେ କି ଆମେ ନିଜକେ ବହୁତ ଖୁସି ଅନୁଭବ କରୁଛୁ। ନିଜ ନିଜର କଲା ସବେ ପ୍ରଦର୍ଶନ କରୁଛନ୍, ଯାହାକି ଆମକୁ ଏଇଟା ବହୁତ ଖୁସି ଲାଗୁଛି।
ଆଜିର କାର୍ଯ୍ୟକ୍ରମ ଆମର ଯେନ୍ ପଥ ଉତ୍ସବ ରଖାହେଇଛେ, ଏଇଟା ଆୱାରନେସ୍ ଆମର ସଚେତନ ଥିଲା ଆମର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ଲାଗି। ବାକି ଆମେ ଦେଖିପାରମା ଏଭଳି ଭାବରେ ଏଇଟା ସେଲିବ୍ରେଟ୍ ହଉଛେ ଯେ ମାନେ ଏଜ୍ if ଲାଗୁଛେ ଆଜି ହିଁ ସେ ସେଲିବ୍ରେସନ୍ ଆମେ କରୁଛୁ। ବହୁତ ହି ସକ୍ସେସଫୁଲ୍ ରହୁଛେ ଏଇ କାର୍ଯ୍ୟକ୍ରମଟା।
ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ହଜାର ହଜାର ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଯୋଗଦେବେ। ମହାବିଦ୍ୟାଳୟ ପ୍ରତି ରହିଥିବା ଆନ୍ତରିକତା ସହ ଆଗ୍ରହ ଓ ସଚେତନତା ସୃଷ୍ଟି ପାଇଁ ପଥୋତ୍ସବ ଆୟୋଜିତ ହୋଇଥିବା କହିଛନ୍ତି ସଂଯୋଜକ।
ରାଜେନ୍ଦ୍ର ମହାବିଦ୍ୟାଳୟ ଯେନ୍ଟାକି ୟୁନିଭର୍ସିଟି ହେଲାନ, ସେଟାର ପ୍ରତି ଲୋକଙ୍କର ଛାତ୍ରମାନଙ୍କର ଆଗ୍ରହ ବଢ଼ୁ ବୋଲି ଆଜି ଆମେ ବଲାଙ୍ଗୀର ସହରର ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ, କଲେଜର ଛାତ୍ରଛାତ୍ରୀମାନଙ୍କୁ ଆଣିକିରି ଏବଂ କଳାକାରମାନଙ୍କୁ ଆଣିକିରି ଆଜି ଆମେ ପଥୋତ୍ସବ କାର୍ଯ୍ୟକ୍ରମ କରିଛୁ।
5 ଦିନିଆ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହାସହ ଓଡ଼ିଶା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରୁ ବଳରାମ ମିଶ୍ର, ଏମ୍ବିସି ନ୍ୟୁଜ୍।
ଉଦ୍ଯାପିତ ହେଲା ଛତ୍ରପୁର ଲୋକକଳା ମହୋତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ବଲିଉଡ ତଥା ଓଡ଼ିଆ କଣ୍ଠଶିଳ୍ପୀ ଋତୁରାଜଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସରିଲା ଛତ୍ରପୁର ଲୋକକଳା ମହୋତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ଇଣ୍ଡିଆନ୍ ର ଷ୍ଟାର ବିଜେତା ତଥା କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି ଧୁମ୍ ମଚାଇଥିଲେ। ଭୂତନାଥ ରିଟର୍ଣ୍ଣର ସାହେବ ନଜର ରଖନା ମୌଲା ନଜର ରଖନା ଗୀତରୁ ଆରମ୍ଭ ହୋଇଥିଲା ଋତୁରାଜଙ୍କ କଣ୍ଠର ଯାଦୁ। ଏହାପରେ ତେରି ଗଲିଆ ଗୀତରେ ଦର୍ଶକ ଝୁମିଥିଲେ। ଶେଷ ଦିନରେ କୃଷ୍ଣଲୀଳା, ଯୋଡ଼ି ଶଙ୍ଖ, ଦିଗପହଣ୍ଡିର ବିଚିତ୍ରା ବର୍ଣ୍ଣାଳୀ ନାଟ୍ୟ, ସଂସଦ ପକ୍ଷରୁ ଘୁଡ଼ୁକି ନାଚ, modern dance, Sambalpuri dance, Odissi dance ପରିବେଷଣ ହୋଇଥିଲା।
And 15 years back, I saw a video, an Odissi video, and that changed my life. So I decided to come to Odisha and learn properly Odissi dance. So since many years, I live in Bhubaneswar. So I am established here in Odisha with that purpose.
ସ୍ଥାନୀୟ ଲୋକକଳା, ଓଡ଼ିଶୀ, ବିଭିନ୍ନ ପାରମ୍ପରିକ ନୃତ୍ୟ ସହ ସ୍ଥାନୀୟ କଳାକାରମାନଙ୍କ ସହ ସମସ୍ତେ ନୃତ୍ୟ ପରିବେଷଣ କରିଛନ୍ତି। ତା ବ୍ୟତୀତ ପ୍ରତ୍ୟେକ ଦିନ ଆମର ଅଲିଉଡ଼ ଏବଂ ବଲିଉଡ଼ରୁ ବିଭିନ୍ନ ନାମୀ ଦାମୀ କଳାକାର ବିଭିନ୍ନ ସନ୍ଧ୍ୟାରେ ସେମାନଙ୍କର କଳା ପରିବେଷଣ କରିଛନ୍ତି।
ଏ ଅବସରରେ ପଲ୍ଲୀଶ୍ରୀ ମେଳାର ମଜା ଉଠାଇଥିଲେ ସ୍ଥାନୀୟ ଜନସାଧାରଣ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲର ସମସ୍ତେ ପ୍ରଶଂସା କରିଛନ୍ତି। 5 ଦିନିଆ ଏହି ଲୋକକଳା ମହୋତ୍ସବକୁ ମନଭରି ଉପଭୋଗ କରିଥିଲେ ସ୍ଥାନୀୟ ଅଧିବାସୀ। ଏ ଅବସରରେ ତାମ୍ପରା ପର୍ଯ୍ୟଟନ ସ୍ଥଳୀର କେୟାରଟେକର କାଳୁଚରଣ ତ୍ରିପାଠୀ, ରାମଲୀଳା ପାଇଁ ସାନଖେମୁଣ୍ଡିର ଗୁରୁ ଶ୍ୟାମସୁନ୍ଦର ପାଣିଗ୍ରାହୀ ଓ ସଖୀ ନାଚ ପାଇଁ ଭଞ୍ଜନଗରର ଗୁରୁ କାଳୁଚରଣ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପବ୍ଲିକ जो ଅଛି ସେ ବି ଭଲ जो ଅଛି। ଆପଣ ଦେଖିବେ, ଏଇ ମିକ୍ସ ଅଛି। ଆମର ଯେଉଁ ପଲ୍ଲୀଶ୍ରୀ ମେଲା ଅଛି, ତାର ଯେଉଁ ସକ୍ସେସ୍ ହେଲା, ତାର ସାଙ୍ଗରେ ମ୍ୟୁଜିକାଲ ନାଇଟ୍ ବି ଅଛି, ତ ପବ୍ଲିକ is also getting और ସାର ସାଙ୍ଗରେ ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ତାର ବି ଆୱେରନେସ୍ ହେଲା।
ଅନ୍ତିମ ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅଧ୍ୟକ୍ଷତା କରିଥିଲେ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲାଇ, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ ମିଶ୍ର, ଏମ୍ବିସି ନ୍ୟୁଜ୍।
ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବ ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହାକୁ ନେଇ କ'ଣ ରହିଛି ପାପଡ଼ାହାଣ୍ଡିରୁ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୋ ନାଁ ଅମିତା ରାୟ, ରାଜଚାଉଲିଆ ଉଚ୍ଚ ମାଧ୍ୟମିକ ସ୍କୁଲର ମୁଁ ଅଧ୍ୟକ୍ଷା। ଏମ୍ବିସି ଟିଭିର ଏ ପଦକ୍ଷେପ ଅନନ୍ୟ, କାରଣ ଏମିତି ପଦକ୍ଷେପ ଯାହା ସେ ନେଇଛି ତାକୁ ଆମେ ସାଧୁବାଦ ଜଣାଇବୁ, ଧନ୍ୟବାଦ ଜଣାଇବୁ। କାରଣ ଆମ ଭାଷାକୁ ବଞ୍ଚେଇ ରଖିବାର ଏଇ ଯେଉଁ ପଦକ୍ଷେପ ବୋଧେ ଅବର୍ଣ୍ଣନୀୟ।
ମୁଁ ସୁରେଖା କୁମାରୀ ହିଆଲ, ଓଡ଼ିଆ ଅଧ୍ୟାପିକା, ଓପା ମହାବିଦ୍ୟାଳୟ, ପାପଡ଼ାହାଣ୍ଡି। ବାସ୍ତବରେ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଏମ୍ବିସି ଟିଭି ତରଫରୁ ନିଆଯାଇଥିବା ପଦକ୍ଷେପ ସାରା ବିଶ୍ୱ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଆବାସୀଙ୍କ ତରଫରୁ ଏକ ପଦକ୍ଷେପ ଗ୍ରହଣଯୋଗ୍ୟ ଅଟେ। ସେଥିପାଇଁ ମୁଁ ଏମ୍ବିସି ଟିଭିକୁ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା ଓ ସାଧୁବାଦ ଜ୍ଞାପନ କରୁଛି।
ହେଉଛି ସାନା ସାହୁ, ଡାଳିମ୍ବଦେଇ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ। ଏମ୍ବିସି ଟିଭି ତରଫରୁ ଯେଉଁ
ପ୍ରୟାସ କରାଯାଇଛି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯେ ଆଦିକବି ସାରଳା ଦାସ ଓଡ଼ିଆ ମାଟି ପାଇଁ ଏକ ଗୌରବ, ଯାହାକି ତାଙ୍କର ଦ୍ୱାରା ଓଡ଼ିଆ ଭାଷାଶାସ୍ତ୍ର ମାନ୍ୟତା ବି ପାଇଛି। ଏଇ ପ୍ରୟାସ ମଧ୍ୟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ତାଙ୍କୁ ମୋର ଆନ୍ତରିକତାର ସହିତ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏଇ ଯେ ଆମ ସମଗ୍ର ଓଡ଼ିଆ ବା ଓଡ଼ିଆ ମାନେ ତତ୍ସଙ୍ଗେ ସଙ୍ଗେ ଓଡ଼ିଆ ଓଡ଼ିଶାର ସମସ୍ତ ଅଧିବାସୀମାନେ ଯେ ଏଇ କାର୍ଯ୍ୟକ୍ରମକୁ ସଫଳ କରିବେ ବୋଲି ମୋର ଆଶା।
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।